ମୁଁ ହେଉଛି ସୁଭାଷ ଚନ୍ଦ୍ର ମହାନ୍ତ, ରିଟାୟାର୍ଡ଼ ସୁପରଭାଇଜର, ବାଙ୍ଗରିପୋଷିରେ ମାନେ କାର୍ଯ୍ୟରତ ଥିଲା ସମୟରେ ମାନେ ଅବସର ନେଇଛି। ଆଜି ଧାରଣା ବସିଲି। ମୁଁ ଯେତେବେଳେ ଏଇଠି କାମ କରୁଥିଲି ମାନେ DPH ଅଫିସରେ, ସେତେବେଳେ ମୋତେ ଟ୍ରାନ୍ସଫର୍ କରିଦିଆଗଲା ବଲାଙ୍ଗୀର ଜିଲ୍ଲାକୁ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ। ସେଇ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ଯେତେ ଟ୍ରାନ୍ସଫର୍ କରାଗଲା, ମୁଁ ବାଧ୍ୟ ହେଇକି, ମୋତେ ତା ଆଗରୁ କିଛି ମୋ ଏଗେନଷ୍ଟ ଇନକ୍ୱାରି ହେଇନି, କିଛି ଏକ୍ସପ୍ଲାନେସନ୍ ନାହିଁ, ଯାହାଫଳରେ ମୁଁ କୋର୍ଟ ଆଶ୍ରୟ ନେଲି। କୋର୍ଟ ଆଶ୍ରୟ ନେଲା ପରେ କୋର୍ଟ ମୋତେ ଅର୍ଡ଼ର ଦେଲା, ଇଣ୍ଟରିମ୍ ଅର୍ଡ଼ର ଦେଲା। ଏଇ ଅର୍ଡ଼ରଟା ମାନେ ଟ୍ରାନ୍ସଫର୍ ଅର୍ଡ଼ରଟା କାମ ଦେବନି 27/6 ପର୍ଯ୍ୟନ୍ତ। ସେଇ 27/6 ପୁଣି ତାକୁ ଏକ୍ସଟେନସନ୍ କଲେ ଯେ ଏଟା ହେଉଛି 11/7 ପର୍ଯ୍ୟନ୍ତ ମାନେ ଟ୍ରାନ୍ସଫର୍ ଅର୍ଡ଼ର କାମ ଦେବନି or next date of hearing। କିନ୍ତୁ ସେଇ ଭିତରେ ମାନେ କ'ଣ କଲେ, 22 ମୋତେ 27/6 ରିଲିଭ୍ କରିଦେଲେ। କୋର୍ଟ ଅର୍ଡ଼ର ଥାଇକି ରିଲିଭ୍ ଯେତେ କରିଦେଲେ ତ କରିଦେଲେ, ଠିକ୍ ଅଛି, କିନ୍ତୁ ମୋତେ ମୁଁ 27 ଯାଏଁ କାମ କରୁଛି, ମୋ ୱାର୍କ ସାର୍ଟିଫିକେଟ୍ ଯେତେ ପଠାଉଛନ୍ତି, ମୋ ଯେତେ ମୋ ବିଜାତ ଦରମା ରହୁଥିଲା, ସେଠି 22/6 5 ଦିନ ଆଉ ଦେଲେନି। ବାଧ୍ୟ ହେଇକି ମୁଁ ଯେତେ ପୁଣି କୋର୍ଟ କଣ୍ଟେମ୍ପ୍ଟ କେସ୍ଟା କଲି, ସେତେ ପୁଣି ମୋତେ ଆଉ ଥରେ ଡାକି ଜଏନ୍ କଲେ ଯେ ତୁମେ ଆସିକି ଆଉ ଥରେ ଡ୍ୟୁଟିରେ ଜଏନ୍ କର। ଜଏନ୍ କଲି। ମୁଁ ଜଏନ୍ କଲା ପରେ 27/9ରେ ଜଏନ୍ କଲି, ନାଇଁ, 26/9 ଆଫ୍ଟରନୁନ୍ରେ ଜଏନ୍ କଲି। ଜଏନ୍ କଲା ପରେ ମାନେ ସେଇ ସମୟ ଡାଇରେକ୍ଟର କ'ଣ କଲେ ନା, ସେ ଗୋଟେ ଆକସ୍ମିକ ଭାବେ ମୋତେ ମୋ ଡେପୁଟେସନ୍ ଯେଉଁ ଥିଲା ତାକୁ କ୍ୟାନସଲ୍ କରିଦେଲେ। ଯଦି ଠିକ୍ ଅଛି, କ୍ୟାନସଲ୍ କଲେ, 27 ଡିସେମ୍ବର କ୍ୟାନସଲ୍ କଲେ। ଯଦି କ୍ୟାନସଲ୍ ଅର୍ଡ଼ର ମୋତେ ଧରେଇଦେଲେ, କିନ୍ତୁ ରିଲିଫ୍ କଲେନି। ମୁଁ ଯେହେତୁ ଚାକିରି କରୁଥିଲି, ବିନା ରିଲିଫ୍ ଅର୍ଡ଼ର ମୁଁ କୌଣସି ଜାଗା ଜଏନ୍ କରିପାରିଲିନି। ତାପରେ ପୁଣି କୋର୍ଟ ଆଶ୍ରୟ ନେଲି। କୋର୍ଟ ଆଶ୍ରୟ ନେଲା ପରେ ସେମାନେ ଡାଇରେକ୍ଟ ଅର୍ଡ଼ର କଲେ ଯେ ତୁମେ ଯାଇକି ବିଜାତରେ ଜଏନ୍ କର। ସେଟା ହେଉଛି ମୁଁ 28/4 ବିଜାତରେ ଜଏନ୍ କଲି। କିନ୍ତୁ ମାନେ 22/6ରୁ 28/4 ପର୍ଯ୍ୟନ୍ତ ମୋର କୌଣସି ଆଉ ଦରମା ଡ୍ର କଲେନି କି ୱାର୍କ ସାର୍ଟିଫିକେଟ୍ ଆଜି ପଠେଇଲେନି କି ମୋ ସର୍ଭିସକୁ ବି ରେଗୁଲାର କରୁନାହାନ୍ତି। ଯେତେ ଲେଖିଲେ ବି ମାନେ କୋର୍ଟ ଅର୍ଡ଼ର ଥାଇକି ଯେତେ କରୁନାହାନ୍ତି, ତାହେଲେ ବାଧ୍ୟ ହେଇକି ଆଜି ଷ୍ଟ୍ରାଇକ୍ ବସିବା ବାଧ୍ୟ ହେଲି ଆଜ୍ଞା। ମୋ କହିବା କଥା, ଯେତେ ମୁଁ ଏଇଠି ଥିଲି, ମୋ ନାଁ ବିଭିନ୍ନ ପିଟିସନ୍ ପଡ଼ିଲା ଯେ ପିଟିସନ୍ ଯେତେ ଇନକ୍ୱାରି ହେଉଛି, କୌଣସି ପିଟିସନାରକୁ ସେମାନେ ପାଉନାହାନ୍ତି। କିନ୍ତୁ ପିଟିସନାର ଯେତେ ପାଉନାହାନ୍ତି, ଯେଉଁ ପିଟିସନ୍ ପଡ଼ୁଛି, ପିଟିସନାର ଅଫିସ ଲେଟର୍ ନମ୍ବର କିନ୍ତୁ ବାହାରକୁ ଚାଲିଯାଉଛି ଯେ ଏଇ ନମ୍ବର ଟ୍ରାନ୍ସଫର୍ ହେଲା, ଏଇ ନମ୍ବରରେ ସେ କୋର୍ଟ ଅର୍ଡ଼ର ଆଣିଲା, ଏଇ ଡେଟ୍ରେ ସିଏ ମାନେ ଏଇ ଅଫିସ ତାଙ୍କ ଜଏନିଂ ରିପୋର୍ଟ ଆକ୍ସେପ୍ଟ କଲେ। କିନ୍ତୁ ଯେତେ ଇନକ୍ୱାରି ହେଉଛି, ସେଇ ମାନେ ପିଟିସନାର କେହି ପାଉନାହାନ୍ତି। ତେଣୁ ଏଇ ଅଫିସ୍ ଷ୍ଟାଫ୍ କେହି ଜଣେ କରିଛି ଏବଂ ସେଇ ଅଫିସ୍ ଷ୍ଟାଫ୍ ଯିଏ କରିଛି ତାକୁ ଧରାଯାଉ। ଆଗାମୀ ପଦକ୍ଷେପ, ମୋର ସର୍ଭିସ୍ ରେଗୁଲାର ନହେଲା ପର୍ଯ୍ୟନ୍ତ ଏବଂ ଯିଏ ମୋ ନାଁ ପିଟିସନ୍ ପକେଇଛି ଅଫିସ୍ ବାଲା, ସେ ଧରା ନ ପଡ଼ିଲା ପର୍ଯ୍ୟନ୍ତ ମୁଁ ଏଠି ହାଙ୍ଗର ଷ୍ଟ୍ରାଇକ୍ ବସିଲି।